ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ହେଲା ଭଗାରି। ନ୍ୟାୟ ପାଇବା ପାଇଁ ଏବେ ସ୍ୱାମୀ ସ୍ତ୍ରୀ ଉପଜିଲ୍ଲାଙ୍କ କାର୍ଯ୍ୟାଳୟରେ। ବାଲିକୁଦା ଥାନା ଅନ୍ତର୍ଗତ ମୁଲୁଙ୍ଗା ଗୌଡ଼ ସାହିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଖୋଦ୍ ନିଜ ବଡ଼ ଭାଇ ଲକ୍ଷ୍ମୀଧର ପରିଡ଼ା ଏବଂ ତାଙ୍କର ତିନି ପୁଅ ଅବିଚାର କରି ନିର୍ମମ ଭାବେ ସାନ ଭାଇ ରତ୍ନାକର ପରିଡ଼ା ଏବଂ ତାଙ୍କ ସ୍ତ୍ରୀ ରତି ପରିଡ଼ାଙ୍କୁ ମାରପିଟ କରିବା ସହିତ ବଳପୂର୍ବକ ଜୋର ଜବରଦସ୍ତ ଘର ସମ୍ମୁଖରେ ସିମେଣ୍ଟ ଖୁଣ୍ଟ ପକାଇ ସମସ୍ତ ପ୍ରବେଶ ପଥକୁ ଜାଲି ବୁଲାଇ ଯିବା ଆସିବାରେ ଅସୁବିଧା ସୃଷ୍ଟି କରିଛନ୍ତି। ତେବେ ସାନ ଭାଇର ପରିବାର ଏବେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାରୁ ନ୍ୟାୟ ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚ ଏବଂ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବଦ୍ରଷ୍ଟା ସାଜିଛି।
ଗାଁ ମଝିରେ ଜମି ନେଇ ଘର କରିଦେଲା।
କରି ସୋଧାସୋଧି କରି ଇଜ୍ଜତ ମହତ ଲୁଗାପଟା ଘୋଷରା କରିକିରି ତାପରେ ବାଟ କହିଲେ ଯେ ମୋ ସ୍ୱାମୀ ଘରେ ନଥିଲା। ଆମେ ମଡ଼ା
କେସ୍ କରିଦେଇଛୁ, କେସ୍ ହେଇଯାଇଛି।
ନା ଯା ଥାନାକୁ ପଳା। ଅଭିଯୋଗ କଲୁ। ଥାନା କହିଲା ହଁ, ଆମେ ସେମାନଙ୍କୁ ଡକେଇବୁ। ଆସି ଇନକ୍ୱାରି କଲେ। ଇନକ୍ୱାରି କରି ସେମାନଙ୍କୁ ଡକେଇଲେ। ସେମାନେ ଗଲେ, ଆମେ ଗଲୁ। ସେମାନେ ଯାଇକି ତାଙ୍କୁ କଣ କଲେ, ବସ। ଆମକୁ କହିଲେ ତୁମେ ଯାଅ, କେସ୍ ହେଇନାହାନ୍ତି ଆଉ ତୁମେ ଯାଅ, ଘରକୁ ଯାଅ। ଆମେ ଘରକୁ ଆସି ସେମାନଙ୍କୁ ବସେଇକିରି ରାତି 10ଟା 11ଟା ତାଙ୍କୁ ପଠେଇଲୁ।
ଏବେ ନ୍ୟାୟ ପାଇବା ନିମନ୍ତେ ସାନ ଭାଇ ରତ୍ନାକର ପରିଡ଼ା ଏବଂ ସ୍ତ୍ରୀ ରତି ପରିଡ଼ା ଜଗତସିଂହପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘର ସମ୍ମୁଖରୁ ତୁରନ୍ତ ସିମେଣ୍ଟ ଖୁଣ୍ଟ ଏବଂ ତାରଜାଲି ହଟାଇବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଭିଯୋଗ ଅନୁସାରେ ମୋର ଗାଈ ଗୋରୁ ସବୁ ଘରେ ପଡ଼ିଛନ୍ତି। ଲକ୍ଷ୍ମୀଧର ପରିଡ଼ା, ତିଲୁ ପରିଡ଼ା, ବୁଲୁ ପରିଡ଼ା, ବିକ୍ରମ ପରିଡ଼ା, ବୋପା ପୁଅ ଚାରିଜଣ ଯାକ ମୋ ଘର ଚାରିଘର ଯାକ ବାର ବୁନ୍ଦି ତାର ବୁଲେଇବା ଅଭିଯୋଗରେ ମୁଁ ଥାନାକୁ ଯାଇ ପହଞ୍ଚିଲି। ବାଲିକୁଦା ଥାନାକୁ ବାର ବାର ଚାରି ପାଞ୍ଚ ଥର ଯିବା ବାଦେ ସେମାନେ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରି କରିବା ବାଦେ ତାଙ୍କୁ ନେଇକିରି ଗଲେ। ରାତି 12ଟାରେ ଛାଡ଼ିଦେଲେ। କହିଲେ ଆମେ କେସ୍ କରିଦେଇଛୁ, ଆମେ ଆଉ କିଛି କରିପାରିବୁ ନାହିଁ। ଅସୁବିଧା ହେଉଛି କିଛି ନ କରିବା ହେତୁ ମୁଁ ସେଇଠୁ ବାଧ୍ୟରେ ଜିଲ୍ଲାପାଳ ସେଠି କହିଲି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।